କେତେବେଳେ ଗାରେ ହସ, କେତେବେଳେ ଧାରେ ଲୁହ। ଜୀବନ ଅଛି ମାନେ ଅଛି ହସ, ଦୁଃଖ, ଖୁସି ଆଉ କୋହ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏଇ ମଧୁଝରା ରାତ୍ରି ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଅଜୟ ମାହାଲାଙ୍କର ଗୋଟେ ଗପ। ଗପର ଶୀର୍ଷକ ହେଲା ନଖେ ଲୁହ। ଜୀବନ ଡ୍ରାମାର ଆଜି ଆଉ ଗୋଟିଏ ପ୍ରାତକାଳୀନ ଗରମା ଗରମ ଏପିସୋଡ଼। ସକାଳୁ ସକାଳୁ ଆଜି ପୁଣି ପାଖ ବସ୍ତିରେ ସେଇ ଦୁଇଟି ମହିଳାଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଶ୍ୟାମଳ ରଙ୍ଗର ସ୍ତ୍ରୀ ତା ଘର ସାମ୍ନାରେ ରହୁଥିବା ଗୋରୀ ସ୍ତ୍ରୀକୁ ଉଚ୍ଚ ସ୍ୱରରେ ଶୁଣାଇ ଶୁଣାଇ କହୁଥିଲା,
ହ୍ୟାଲୋ, ଏ ତୋ ଅକର୍ମା ଘଇତା କାମ କରୁନି ଲୋ।
ପ୍ରତ୍ୟୁତ୍ତରରେ ଗୋରୀ ମହିଳା ଜଣକ କହିଲା, ମା ମାରିଛି, ମୁଁ ମୋ ଘଇତାକୁ ଘରେ ବସି ଖୁଆଇବି ଲୋ। ଦେଖୁନୁ, ରିକ୍ସା ପେଲି ପେଲି ତୋ ଘଇତାର ପିଠି ଆଡ଼େ କେମିତି ବାହାରିଗଲାଣି।
ହ୍ୟାଲୋ, ତୋ ଘଇତା ଦିଟା ସ୍ତ୍ରୀ ରଖିଛି ଲୋ।
ଆଲୋ ଦିଟା କ'ଣ ଲୋ, ସେ ତିନିଟା ରଖିବ, ବୁଝିଲୁ? ଆଉ କ'ଣ ତୋ ଘଇତା ଭଳିଆ ମାଇଚିଆ ହେଇଛି? ହେଁ, ତୁ ଆସୁନୁ ଲୋ, ତୁ ଆସୁନୁ, ମୋ ଘଇତାର ମାଇପ ହବୁ।
ହଁ, ଦେଖିବାକୁ ମୁଁ ସୁନ୍ଦରିଆଟା ହେଇଛି ଲୋ। ହଜାର ହଜାର ଲୋକ ମାଇପ କରିବାକୁ ମରୁଛନ୍ତି। ତୋ ଉପରେ ନା ତୋ ଘଇତା ଉପରେ କିଏ ଛେପ ପକେଇବେ ନା?
ଛି ଛି ଛି, ସେ ମଦୁଆ ଭାଡ଼ୁଆ।
ହଁ ଲୋ ହଁ, ମୁଁ ମୋ ଘଇତାକୁ 1000 ଟଙ୍କିଆ ମଦ ଦିଏ ଲୋ, ଜାଣିଛୁ? ତୋ ଘଇତା ଭଳିଆ ହାଣ୍ଡିଆ ପିଇକି ରାସ୍ତାରେ ଗଡ଼େ ନା ମୋ ଘଇତା, ବୁଝିଲୁ?
ଆଲେ ମୋ ଘଇତା ମଦୁଆ ହେଲେ ବି ରସିକିଆ ଲୋ, ଜାଣିଛୁ? ଦେଖେ ଲୋ ଦେଖେ, ମତେ ସୁନା କାନଫୁଲ ଦେଇଛି। ତୋ ଭଳି 2 ଟଙ୍କିଆ କାନଫୁଲରେ କାନ ଛିଣ୍ଡେଇ ନାଇଁ ଲୋ। ଏତିକି ବେଳେ ପଛପଟୁ ନିରଞ୍ଜନର ସ୍ତ୍ରୀ ଦଶମୀ ତା ହାତ ଝିଙ୍କି ନେଇ ବସ୍ତି ପଟକୁ ଖୋଲାଥିବା ଜଳି କବାଟଟା ବନ୍ଦ କରିଦେଲା। ଜଳି କବାଟ ପାଖରେ ଲାଗିଥିବା ଦର୍ପଣକୁ ଦେଖି ଦାଢ଼ି କାଟିବା ବେଳେ ସେ ବାହାରକୁ ଚାହିଁ ଦେଖୁଥିଲା ନର୍ଦ୍ଦମା କଡ଼ରେ ଘର କରି ରହିଥିବା ସେଇ ଦୁଇଟି ମହିଳାଙ୍କର କଜିଆ। କଟକ ସହରର ମଝି ଦେଇ ବହୁଛି ଏହି କୃଷ୍ଣ କରାଳ ନିତ୍ୟ ବୁଦବୁଦମୟ ମୁଖ୍ୟ ନର୍ଦ୍ଦମା। ଏହା ସ୍ରୋତସ୍ୱିନୀ ନୁହେଁ, ଧୀର ସୌମ୍ୟ ଗତି ନେଇ ଚାଲୁଥିବା ଚଳନ୍ତା ସାଗର, ଏକ ଲଘୁ ବ୍ରହ୍ମପୁତ୍ର। ବି.ଏ. ପାସ୍ କରିଥିବା ନିରଞ୍ଜନ ଯେତେବେଳେ ମେଟ୍ରିକରେ ପଢ଼ୁଥିବା ଦଶମୀକୁ ଘରୁ ଭଗେଇ ନୂଆ ହୋଇ ଆସିଥିଲା, ସେତେବେଳେ ନାକକୁ ପୀଡ଼ା ଦେଲା ଭଳି ଦୁର୍ଗନ୍ଧ ଦେଉଥିଲା ଏହି ଡ୍ରେନ୍ ଲାଇନ୍। ଏବେ ନାକ ସୁହା ହେଇଗଲାଣି। ଯେମିତି ଗୋଟିଏ ଜୀବନର ଧାରା ଦେହ ସୁହା ହୋଇଯାଏ ଧୀରେ ଧୀରେ। ନେଇଥିବା ଘରର ମାସକୁ ମାତ୍ର 800 ଟଙ୍କା ଭଡ଼ା। ନିରଞ୍ଜନର ବଜେଟ୍ ପାଇଁ ବି ଏକଦମ ଠିକ୍। ତା ସ୍ତ୍ରୀ ତାକୁ ଝରକା ପାଖରୁ ଟାଣି ଆଣିବାର ମୁଖ୍ୟ କାରଣ ତାକୁ ତା ମନୋରଞ୍ଜନରୁ ବଞ୍ଚିତ କରିବାଟା ନଥିଲା। ମ୍ୟୁନିସିପାଲିଟିର ନଳରେ ପାଣି ଆସିବାର ସୂଚନା ଆସିଗଲାଣି। ନଳ ମୁହଁରେ ଅଯଥା ପବନର ସଁ ସଁ ବୁଡ଼ ବୁଡ଼ ଫୁତ୍କାର। କେବେ ପାଣି ଗର୍ଜି ଉଠିବ ଶତସିଂହର ବଳ ନେଇ, ମେସିନ୍ ଗନ୍ ପରି। ସ୍ତ୍ରୀ ଦଶମୀ ପିଲା ଛୁଆଙ୍କର ଜାମା ପଟା ସବୁ ଗଦା କରିଦେଇଛି ନିରଞ୍ଜନ ପାଇଁ। ଗୋଟିଏ ରିନ୍ ସାବୁନ ବାର୍ ତା ଉପରକୁ ପକେଇଦେଲା, ଯେମିତି ଟିଭିର କୌଣସି ରିଅଲିଟି ଶୋ ହେବ। 15 ମିନିଟ୍ ଭିତରେ ତାକୁ ଏତକ କପଡ଼ା ଧୁଲେଇ କରିବା ସହିତ ଗାଧେଇ ପାଧେଇ ଠିଆ ହୋଇଯିବାକୁ ପଡ଼ିବ। ବଡ଼ ପୀଡ଼ାଦାୟୀ ଏ କାର୍ଯ୍ୟ। ଏପରି ସମୟରେ ତାକୁ ଜଳି କବାଟ ପାଖରୁ ସେଇ ମନୋରଞ୍ଜନ ବାସ୍ତବ ଚ୍ୟାନେଲର ଝଗଡ଼ାର ଦୃଶ୍ୟ ଗୋଟିଏ ପ୍ରକାର ନିରଞ୍ଜନ ଭିତରର ପଳାୟନପନ୍ଥୀକୁ ଆନନ୍ଦ ଦେଉଥିଲା। ନିରଞ୍ଜନ ତା ସ୍ତ୍ରୀର ତାକୁ ସେଠୁ ଟାଣି ଆଣିବା ନେବାକୁ ନେଇ ବ୍ୟଥିତ ଥିଲା। ନିରଞ୍ଜନ ଭାବେ ବଡ଼ ନିର୍ମମ ତା ସ୍ତ୍ରୀ। ନର୍ଦ୍ଦମା ପାଖ ବସ୍ତିରେ ଝଗଡ଼ା କରୁଥିବା ସେ ସ୍ତ୍ରୀ ଦୁଇଟି ଭିତରେ ନିଜ ନିଜ ସ୍ୱାମୀମାନଙ୍କୁ ନେଇ ଆରାମରେ ରଖିବା ପାଇଁ କି ଅଦ୍ଭୁତ ପ୍ରତିଦ୍ୱନ୍ଦିତା। ନିଜ ନିଜର ସ୍ୱାମୀଙ୍କୁ ଆଳସ୍ୟ ଆଉ ବିଳାସ ବ୍ୟସନ ଉପଲବ୍ଧ କରାଇବାରେ କି ଗର୍ବିତ ହେବାର ଅନୁଭବ। ଆଉ ଏପଟେ ତା ସ୍ତ୍ରୀ ଦଶମୀ ତା ନିଜ କାମ ବି ନିରଞ୍ଜନକୁ ବାଣ୍ଟି ଦେଇଛି। ସମସ୍ତେ ଯାହା କହନ୍ତି, ଭଲ ପାଇ ବାହା ହେବାର ବୋଧେ ଏଇ ଦଣ୍ଡ। ତାହା ନିରଞ୍ଜନକୁ ହିଁ ଭୋଗିବାକୁ ପଡ଼ିବ। ସେଦିନ ତା ମନଟା ବିଦ୍ରୋହ କରି ଉଠିଲା। ଦଶମୀକୁ ପଚାରି ବସିଲା, ଔଷଧ ଗୋଦାମରେ ମୋର ସୁପରଭାଇଜର ଚାକିରିର ପରିଶ୍ରମ କ'ଣ ଯଥେଷ୍ଟ ନୁହେଁ ଯେ ତମେ ମୋତେ ଘରେ କାମ କରାଉଛ? ସେଠି କି ଗୋଟିଏ କାମ ଯେ କେବଳ ବାକ୍ସ ଗଣିବା ଛଡ଼ା କ'ଣ କରୁଛ? ହଁ, ଉଠା ପକା କାମ ତ ସବୁ ମଜୁରିଆ କରୁଛନ୍ତି। ପିଲାଙ୍କୁ ଘର କାମ କରାଉନ? ଛୋଟ ଛୁଆ ଏବେ ସେମାନେ, ସେମାନଙ୍କର କାମ କ'ଣ ଜାଣିଛ? କେବଳ ପଢ଼ିବା, ଖେଳିବା ଆଉ ଠାକୁର ପୂଜା କରିବା। ବାহ, ତମେ ତ ନିଜେ ଠାକୁର ପୂଜା କରୁଛ। ସେମାନଙ୍କ ଠାରୁ ଠାକୁର ପୂଜାଟାକୁ ଛଡ଼େଇ ନେଇ ସେମାନଙ୍କୁ ଏଇ ଲୁଗା ସଫା କାମଟା ଦେଇଦେଉନ। ଚୁପ୍ କର, ଚୁପ୍ କର। ତମେ ଜାଣିବନି ଠାକୁର ପୂଜାର ଲାଭ କ'ଣ। ତା ଛଡ଼ା ତମେ ମେହନତକୁ ଡର କାହିଁକି? ନକଲେ ଫେର ତମକୁ ରୋଗ ବୈରାଗ ମାଡ଼ି ବସିବ। ଏତେ ବଡ଼ ସହରରେ କିଏ ବା ଅଛି ଆମର କହିଲ? ସେମାନଙ୍କର ଶୁଆସାରି କଥୋପକଥନରେ ବାଧା ଦେଇ ହଠାତ୍ ବଲାଙ୍ଗୀରରୁ ନିରଞ୍ଜନର ଶାଶୁଙ୍କର ଫୋନ୍ ଆସିଲା। ଦଶମୀକୁ ତା ଘରୁ ଲୁଚେଇ ଧରି ଆସିବା ପରେ ତାଙ୍କ ଘର ସହିତ ସମ୍ପର୍କ ଏକରକମ କଟିଯାଇଥିଲା। ଏବେ ବାପା ମଲା ବେଳକୁ କେତେ ବର୍ଷ ପରେ ପୁନର୍ସ୍ଥାପିତ ହୋଇଯାଇଛି ଯାହା। ସବୁଥର ପରି ଟିକିଏ ଦୂରରେ ରହି ସେମାନଙ୍କର କଥାକୁ କାନେଇ ଶୁଣିଲା ନିରଞ୍ଜନ। ଗୋଟେ ପଟେ ସ୍ତ୍ରୀଙ୍କର କଥା ଶୁଣି ଅନ୍ୟପଟରେ ଶାଶୁ କ'ଣ କହୁଛନ୍ତି ତାର ଅନୁମାନ ଲଗାଇବା ତାର କୌତୂହଳୀ ଆତ୍ମାକୁ ବହୁତ ଆମୋଦିତ କରେ। ସେମାନଙ୍କ କଥାରେ ତା ପାଇଁ ଯେତିକି ମୁଖ୍ୟ କଥା ଥିଲା, ତାହା ଥିଲା ଦଶମୀର ଅନ୍ତିମ କଥା ପଦକରେ ଲୁଚି ରହିଥିଲା। ଦଶମୀ କହୁଥିଲା, ନା ବୋଉ, ଏବେ ଆସି ହେବନି। ସୁବିଧା ହେଲେ ଆମେ ପିଲାଙ୍କର ପରୀକ୍ଷା ପରେ ନହେଲେ ଖରା ଦିନକୁ ଆସିବୁ। ସେଦିନ ଉପରବେଳା ନିରଞ୍ଜନ ଆଉ ଦଶମୀ ଛୁଆଙ୍କର ୟୁନିଫର୍ମ ପାଇଁ ପଇସା ଜମା କରିଥିବା ସେଇ ମାଟି ଗୁଲକକୁ ଭାଙ୍ଗିଲେ। ଗଣିବାରୁ ମୋଟ 1152 ଟଙ୍କା ଆଉ ଖୁଚୁରା ପଇସା ଅଲଗା ଅଲଗା ଥିଲା। ଗଣା ନ ହୋଇଥିବା ଖୁଚୁରା ପଇସାକୁ ଦଶମୀ ତା ପରିବା କିଣାକିଣି ପାଇଁ ନିଜ ମୁଣିରେ ରଖିଲା। ବାକି ସବୁ ଟଙ୍କା ନିରଞ୍ଜନ ହାତକୁ ବଢ଼େଇ ଦେଇ କହିଲା, ନିଅ, ଛୁଆଙ୍କର ୟୁନିଫର୍ମ କିଣିଲା ପରେ କିଛି ପଇସା ବଳିଯିବ। ଆଜି ଥରୁଟିଏ ତମେ କୌଣସି ଦାମୀ ମଦ କିଣି ପିଇଦେବ। ମନରେ ତମ ରହିଯିବନି କି ତମ ସ୍ତ୍ରୀ ତମକୁ କିଛି ଦେଲାନି, ବୁଝିଲ? ନିରଞ୍ଜନ ଦଶମୀର ଆଖିକୁ ଆଚମ୍ବିତ ହୋଇ ଦେଖିଲା। ମଜାରେ କହୁନଥିଲା ସେ ଏସବୁ, ଯଦିଓ କିଛିଟା କ୍ଷୋଭ ତା ମୁହଁର ରଙ୍ଗକୁ ସାମାନ୍ୟ ବଦଳାଇ ଦେଇଥିଲା। ଦଶମୀ ଜାଣିଥିଲା ସେହି ବସ୍ତିରେ ଗୋଟିଏ ବି ଘର ଏମିତି ନଥିଲା ଯେଉଁଠି ପୁରୁଷ ମଦ ପିଉନଥିବେ। ବୋଧେ ୟାକୁ ନେଇ ଦଶମୀ ଭାବୁଥିଲା ଯେ ସେ ନିରଞ୍ଜନର ସଉକ ପୂରା କରିବାର ସ୍ୱାଧୀନତା ଟିକକ ମଧ୍ୟ ଛଡ଼େଇ ନେଇ ତାକୁ ଅକାରଣରେ ବନ୍ଦୀଟିଏ ବନେଇ ଦେଇଛି ତା ନିଜ ଘରେ। ଦଶମୀ ତାକୁ ମଦ ପିଇବା ପାଇଁ କହିବ, ଏ କଥାଟା ବଡ଼ ଅସ୍ୱାଭାବିକ ହେଇଥିଲା ନିରଞ୍ଜନ ପାଇଁ। ଦଶମୀର ତ୍ୟାଗର ଛିଟାରେ ନିରଞ୍ଜନ ଯେମିତି ପରାସ୍ତ ହେଇଥିଲା। ସେ ଭାବୁଥିଲା ଯେମିତି ସେ ନିଜର ସୁଖ ସୁବିଧା ଖୋଜିବା ଭିତରେ ସ୍ତ୍ରୀ ଦଶମୀର ଜୀବନ ସହିତ ସଂଘର୍ଷଟାକୁ ଏକବାର ଭୁଲି ଯାଇଥିଲା। ବଲାଙ୍ଗୀରରୁ ଯେତେବେଳେ ତାକୁ ଆଣି ସେ ଏଇଠି ରଖିଥିଲା, ସେତେବେଳେ ଏଠାକାର ଓଡ଼ିଆ ଆଉ ତେଲେଙ୍ଗା ବସ୍ତିବାଲା ବହୁତ ହସୁଥିଲେ ତାର ଭାଷାକୁ ଶୁଣି। ଏବେ ସେ ଭଲ କଟକି ଓଡ଼ିଆ ଭାଷା କହିପାରୁଛି। ତା ପରିବାରକୁ ବସ୍ତିର ହାୱା ଲାଗିବାକୁ ଦେଇନି। କିନ୍ତୁ ଜୀବନ ସେଇଠି ସେମିତି ଅଟକି ଯାଇଛି। ସେ ହାରିନି, ଜିତିନି ବି। ବିଗତ 8 ବର୍ଷ ଭିତରେ ଦଶମୀ ବସ୍ତି ବାହାରକୁ ଗୋଡ଼ କାଢ଼ିନି। ଜଳି କବାଟ ଭିତରୁ ମୁଣ୍ଡ କାଢ଼ି ଯାହା ଦେଖେ ରାସ୍ତାରେ ଯାଉଥିବା ନେତାଙ୍କର ଶୋଭାଯାତ୍ରା, ବାହାଘର ପ୍ରସେସନ, ଦୁର୍ଗା ଭସାଣି ପାଇଁ ଯାଉଥିବା ଭିଡ଼କୁ। ନିରଞ୍ଜନ ଭାବେ ତାର ଅପାରଗତା ଆଉ ଅବହେଳା ହିଁ ଦଶମୀକୁ ମାଟି ପ୍ରତିମାଟିଏ କରି ଗଢ଼ି ତୋଳିଛି ଯାହା। କଟକ ସମ୍ରାଟ ସିନେମାଠାରୁ ମାତ୍ର 1.5 କିଲୋମିଟର ଦୂର ଗୋଟିଏ ବସ୍ତିରେ ଗୋଟିଏ ଭଡ଼ା ଘରେ ତାର ଆଉ ଦଶମୀର ଛୋଟ ପରିବାର। ସହାନୁଭୂତିରେ ଟିକେ ଆର୍ଦ୍ର ହୋଇଗଲା ନିରଞ୍ଜନର ଆଖି। ଶାଶୁ ସହିତ ଦଶମୀ ହୋଇଥିବା କଥାର ଖିଅକୁ ଆଗକୁ ବଢ଼େଇ ଦେଇ କହିଲା, ଏଥର ଦିୱାଲିରେ ଆମେ ବଲାଙ୍ଗୀର ଯିବା। ତମେ, ମୋ ଛୁଆ ସମସ୍ତେ ଯିବା। ନା ନା ନା, ଜମା ଯାଅନି ଏଇନେ। ମୋ ଭଉଣୀ ସବୁ ଆସିଥିବେ। 8 ବର୍ଷ ପରେ ତମେ ପ୍ରଥମେ ଯାଉଛ, ସାନମାନଙ୍କ ହାତରେ ତ କିଛି ଦେବାକୁ ପଡ଼ିବ ନା, ସେ କଥା ଜାଣିନ କି? ନହେଲେ ମାଆଙ୍କୁ ଡାକି ଆଣ, ଆମ ସାଙ୍ଗରେ କେତେଦିନ ରହିଯିବେ। ଏବେ ନୁହେଁ, ଏବେ ନୁହେଁ। ପ୍ରଥମେ ଏ ଦୁର୍ଗନ୍ଧ ବସ୍ତିରୁ ବାହାରି ଆଉ କେଉଁଠି ଟିକେ ଭଡ଼ା ନେବା, ତାପରେ ତମ ଘର ଆମ ଘର ସମସ୍ତଙ୍କୁ ଡାକିବା ସେଠିକୁ। ଆଉ କେଉଁ ବସ୍ତିକୁ ବାହାରି ଯିବାର ମାନେ 4000 ଟଙ୍କା ଘର ଭଡ଼ା ସିଧା ଚାଲିଯିବ ଦରମାରୁ। ତଥାପି ନିରଞ୍ଜନ ନିର୍ଲଜଙ୍କ ପରି ନିଜର ଅକ୍ଷମତାକୁ ଘୋଡ଼େଇ ଦେଇ କହିଲା, ମୋତେ ପ୍ରଥମେ ପ୍ରଥମେ ଏମିତି ହିଁ ଲାଗୁଥିଲା, ଏବେ କିନ୍ତୁ ଦୁର୍ଗନ୍ଧ ଲାଗେନା କିଛି। ତମ କ'ଣ ସତରେ ଗନ୍ଧ ଆସୁଛି ଏବେ ବି? ନା ନା, ମୋତେ ବି ଲାଗୁନି, କିନ୍ତୁ ଆମ ପିଲାମାନେ ଅସୁସ୍ଥ ହେଇଯିବେ। ଆରେ ନା ମ, ଦଶମୀର କଥାକୁ କାଟି କହିଲା ନିରଞ୍ଜନ। ତାପରେ କହିଲା, ଶୁଣ, ଆମମାନଙ୍କୁ ଦେଖି ଖୁସି ହେବ ମା। ଆମେ ତାଙ୍କୁ ଦ୍ୱିପହର ଗାଡ଼ି ଧରି ଏଇଠି ଆସି ପହଞ୍ଚିଯିବାକୁ କହିବା। ସେଇ ଗାଡ଼ି ରାତି 1ରେ ଆସି ପହଞ୍ଚିବ କଟକରେ। ହୁଁ ହୁଁ। ଦଶମୀ ହଁ ଭରିଲା। ମାଆକୁ ଖବର କଲା। ଗାଁରୁ କ'ଣ କ'ଣ ଆଣିବ ସବୁ କହିଦେଲା ମାଆକୁ। ମା ଆସିବାକୁ ଆଉ 5 ଦିନ ଥାଏ। ଘରକୁ ସଜେଇବାକୁ ଲାଗିଥିଲା ଦଶମୀ, ଆଉ ନିଜକୁ ବି ସଜାଉଥିଲା। କେତେ ମଳିଆ ପଡ଼ିଯାଇଛି ସେଇ ଘର ଛାଡ଼ି ଆସିବା ପରେ। ତାଙ୍କ ବସ୍ତିର ଗୁଣ୍ଡା ସଂଗ୍ରାମ ଦାଦାକୁ କହି ଗ୍ୟାସ୍ ଟାଙ୍କି ଆଉ ଚୁଲାଟିଏ ମଗେଇଛି। ପାଖରେ ଥାଇ ବି ପୁରୀ ଯାଇନି ଥରେଟିଏ। ମା ଆସିଲେ ସାଙ୍ଗ ହୋଇଯିବେ ସମସ୍ତେ। ମା ବାଲିଯାତ୍ରା ବି ଦେଖିପାରିବ ସେଇ ସମୟରେ। ନୂଆ ଗ୍ୟାସ୍ ଚୁଲାକୁ ଦେଖି ଆନନ୍ଦରେ ନାଚୁଥିଲା ଦଶମୀ। କେମିତି କ'ଣ କରିବାକୁ ହେବ ଗ୍ୟାସ୍ ବାଲା ବୁଝେଇ ଦେଇ ଯାଇଛି। ପ୍ରେସର କୁକର ସାଥିରେ ଆସିଥିବା ପୁସ୍ତିକାରେ କେତେ ଆଧୁନିକ ରାନ୍ଧଣା ବିଷୟରେ ଲେଖାଯାଇଛି। ସେ ପର୍ଯ୍ୟନ୍ତ ଅଭ୍ୟସ୍ତ ନ ହୋଇଯାଇଛି, ସେ ଯେ ପର୍ଯ୍ୟନ୍ତ ଅଭ୍ୟସ୍ତ ହୋଇନଯାଇଛି ସେ ପର୍ଯ୍ୟନ୍ତ ଛୁଆଙ୍କୁ ପଢ଼ା ରୁମ୍ରେ ବସିବାକୁ କହି ଚୁଲା ପାଖରୁ ଦୂରେଇ ରଖିଛି। ଦୁର୍ଗା ମାଆଙ୍କର ଆବାହନୀରେ ମଗ୍ନ ଥିଲା କଟକ ସହର। ମାଆଟିଏ ତା ବାଡ଼ି ପିଜୁଳି ସଜନା ଛୁଇଁର ସମ୍ଭାର ଧରି ବସିଥିଲା କାଚ ଝରକା ଥଡ଼ଥଡ଼ କରୁଥିବା ସରକାରୀ ବସ୍ରେ। ବଡ଼ ସହର କଟକର ଗଗନ ଚମକାଉଥିବା ଆଲୋକମାଳାର ପ୍ରତୀକ୍ଷାରେ। ଦଶମୀ ବ୍ୟସ୍ତ ଥିଲା ତା ରୋଷେଇରେ। କୁକରରେ ଭାତ ବସେଇ ଦେଇ ପରିବା କାଟୁଛି। 20 ମିନିଟ୍ ଗଲା ପରେ ବି କୁକର ସିଟି ମାରିନି। ଫୋନ୍ କରିବାକୁ ଚେଷ୍ଟା କଲା ସେ ଗ୍ୟାସ୍ ବାଲା ଟୋକାକୁ। ଦୁର୍ଗା ପେଣ୍ଡାଲର କୋଳାହଳ ଆଉ ଶବ୍ଦ ଭିତରେ ଟୋକାଟା କ'ଣ କହୁଥିଲା ଦଶମୀ ବୁଝିପାରିଲାନି। ଭାବିଲା ଆଉ 5 ମିନିଟ୍ ଯାଉ। ଅଦୃଷ୍ଟ ଦଶମୀ ପାଇଁ ମୃତ୍ୟୁର ପଟୁଆର ସଜାଇ ସାରିଥିଲା। ଧଡ଼ାମ, ସବୁ କିଛି ଶେଷ। ଭିତର ରୁମ୍ରୁ ପିଲାଙ୍କର ଚିତ୍କାର। ବାମ୍ଫ ଭିତରେ ପଡ଼ି ରହିଥିଲା ସୂତା ଶାଢ଼ୀ ପିନ୍ଧିଥିବା ଦଶମୀର ସଦ୍ୟ ମୃତଦେହ। ଭାତ ଛିଟକି ପଡ଼ିଥିଲା କବାଟ, ଝରକା, କାନ୍ଥ ଆଉ ଛାତ ଯାଏ। ବସ୍ତିବାଲା ସବୁ ଦୌଡ଼ି ଆସିଲେ। ନିରଞ୍ଜନ ଯେମିତି ପାଗଳ ହେଇଯାଇଥିଲା। ଆଉଁସି ଦେଖୁଥିଲା ସେ ଦଶମୀର ଦେହକୁ। ଡିଟର୍ଜେଣ୍ଟ ପାଉଡର ଖାଇଯାଇଥିବା ତା ବାସନ ମଜା ହାତ ସେମିତି ରୁକ୍ଷ ଦିଶୁଥିଲା। ସେଇ ହାତରେ ରଙ୍ଗ ଛାଡ଼ି ଯାଇଥିବା ଦୁଇ ଦୁଇ ପଟ ଆଲୁମିନିୟମ ଚୁଡ଼ି ଥିଲା। କାନରେ ଝୁଲି ରହିଥିଲା କାନ ଚିରି ଆଣିଥିବା ଓଜନିଆ ଲୁହାର ହଳେ କାନଫୁଲ। ତା ଭୟରେ ଖୋଲା ରହିଯାଇଥିବା ଆଖିରେ ଚିକମିକ କରୁଥିଲା ଫିକା ରଙ୍ଗର ନଖେ ଲୁହ। ବାଳ ଆଉ ମୁହଁରେ ଅଠା ବାନ୍ଧି ଲାଗିଯାଇଥିଲା ଭାତ। ନିରଞ୍ଜନ ତା ମୁହଁରୁ ଭାତ ପୋଛି ତାକୁ ଟାଣିନେଲା ତା ଛାତି ଭିତରକୁ। ଚାରିଖଣ୍ଡ ଇଟା ଉପରେ ଶିଖାବିହୀନ ଚିତାଟିଏ ହୋଇ ଜଗି ରହିଥିଲା ସେଇ ଦୋଷୀ ଗ୍ୟାସ୍ ଚୁଲା।
ଜଳେଇ ଦେଇସାରି ଗୋଟେ ପରିବାରର ଖୁସିକୁ। ନିରଞ୍ଜନର ମୁଣ୍ଡ ଆଉ କାମ କରୁନଥିଲା। ଭାବୁଥିଲା କିଛି ଚମତ୍କାର ହେଇଯିବନି ଏଇନେ? ଯିଏ ଯମରାଜଙ୍କୁ ବର ମାଗି ପାରିଥାନ୍ତା, ସେଇ ସାବିତ୍ରୀ ତ ତା କୋଳରେ ଶୋଇପଡ଼ିଛି। ତା ଆଖିରେ ଛାପି ହୋଇ ରହିଛି ମା ଆସିବାର ପ୍ରତୀକ୍ଷା। ପ୍ରେସର କୁକର ବିସ୍ଫୋଟରେ ସ୍ତବ୍ଧ ହୋଇ ମୁହଁରେ ଲାଖି ରହିଥିଲା ଜମାଟ ବନ୍ଧା ଚେନାଏ ଖୁସି। ବଲାଙ୍ଗୀର ବସ୍କୁ ବାଦାମବାଡ଼ି ଛୁଇଁବାକୁ ଆଉ 3 ଘଣ୍ଟା ଡେରି ଥିଲା। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ପୁଣି ଭେଟିବା ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।